ବାରିପଦାରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ଅଲିମ୍ପିଆନ ଧାବିକା ଦୂତି ଚାନ୍ଦ। ବାରିପଦା ସର୍କିଟ ହାଉସ୍ରେ ସାମୂହିକ ରହଣି ପରେ ସେ ବାଙ୍କିସୋଲ ସ୍ଥିତ ଆଦାନୀ କିସ୍ କ୍ୟାମ୍ପସକୁ ଯାଇ ଅନ୍ତେବାସୀଙ୍କୁ ଭେଟିଛନ୍ତି। ପରେ ବାରିପଦା ଗାନ୍ଧୀ ମାର୍କେଟରେ ଏକ ନୂତନ ଖେଲୋ ଇଣ୍ଡିଆ ସୋରୁମ୍ ଉଦ୍ଘାଟନ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଗୋଟିଏ ଛାତ ତଳେ କ୍ରୀଡ଼ା ଏବଂ ବ୍ୟାୟାମର ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ଉପକରଣ ଜିଲ୍ଲାବାସୀ ସୁଲଭ ମୂଲ୍ୟରେ ପାଇପାରିବେ। ମୟୂରଭଞ୍ଜ ଜିଲ୍ଲାରେ ଏଭଳି ସୋରୁମ୍ ପରବର୍ତ୍ତୀ ପିଢ଼ିର କ୍ରୀଡ଼ାବିତ୍କୁ ଅନେକ ପରିମାଣରେ ସହାୟତା ଯୋଗାଇବ ବୋଲି ଦୂତି ଚାନ୍ଦ କହିଛନ୍ତି।
ବାରିପଦା ସିଟିରେ ଗୋଟେ ବହୁତ ସୁନ୍ଦର ଖେଲୋ ଇଣ୍ଡିଆ ସ୍ପୋର୍ଟସ୍ ଷ୍ଟୋର୍ ବନେଇଛନ୍ତି, ଯେଉଁଠି ପ୍ରତ୍ୟେକ ଇଭେଣ୍ଟର, ପ୍ରତ୍ୟେକ କାଟାଗୋରୀର ସବୁ କିଛି ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ସ୍ପୋର୍ଟସ୍ ଯାହା ଅଛି ଜିନିଷ ସବୁ ମିଳିବ ଏଇଠି। ବହୁତ ଖୁସି ଲାଗିଲା ଷ୍ଟୋର୍ ବୁଲିକି ମୋତେ। ଷ୍ଟୋର୍ରେ ସବୁ ପ୍ରକାର ଟ୍ରଫିଠୁ ଆରମ୍ଭ କରି ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଯାହା କିଛି ଆବଶ୍ୟକତା ଅଛି, ଚାହେ ଫୁଟବଲ୍ ହେଉ ବା ବ୍ୟାଡ଼ମିଣ୍ଟନ ହେଉ ବା ହକି, କ୍ରିକେଟ, ଆଥଲେଟ୍, ପ୍ରତ୍ୟେକ ଇକ୍ୱିପମେଣ୍ଟ ସବୁ କିଛି ଏଇଠି ଆଭେଲେବୁଲ୍ ଅଛି।
ଆମ ସାଙ୍ଗରେ ଅଛନ୍ତି ଇଣ୍ଟରନ୍ୟାସନାଲ ରେପ୍ୟୁଟ୍ ଆଥଲେଟ୍ ମ୍ୟାଡ଼ାମ୍ ଦୂତି ଚାନ୍ଦ। ଆଉ ତାଙ୍କୁ ଆଜି ଆମେ ଏଇଠି ସାଙ୍ଗରେ ପାଇକି ଆମେ ରିଏଲି ଇନ୍ସପାୟାର୍ଡ। ଆଉ ଆମର ଯେଉଁ ୟଙ୍ଗ ଜେନେରେସନ୍ ସବୁ ଅଛନ୍ତି, ମାନେ I M totally sure କି ସେମାନେ ବହୁତ ଇନ୍ସପାୟାର୍ଡ ହେବେ, ବହୁତ ମୋଟିଭେଟେଡ୍ ହେବେ to take up the career as an athlete or as a sports person.